ନମସ୍କାର, ଜୟ ଜଗନ୍ନାଥ। ମୁଁ ସ୍ୱାଗତ କରୁଛି ମୋର ଚ୍ୟାନେଲ୍ ଦିବ୍ୟା ଲିଜି ଏକ୍ସପ୍ରେସକୁ। ଆଜି ମୁଁ ଆମ ଘର ପାଖରେ ଥିବା ଏକ ଜଗନ୍ନାଥ ମନ୍ଦିର, ଖାନନଗର ସ୍ଥିତ ଏକ ଜଗନ୍ନାଥ ମନ୍ଦିର, ଶ୍ରୀ ପୁରୁଷୋତ୍ତମ ଜୀଉଙ୍କ ଗୋଟେ ମନ୍ଦିର, ଯେଉଁଠି ଆମର ପିଲାଦିନ ବି କଟିଛି। ଆମ ବଡ଼ ବାପା 2011 ମସିହା ପୂର୍ବର କଥା କହୁଛି। ବଡ଼ ବାପା ଥିଲାବେଳେ ତାଙ୍କର ପ୍ରାୟ ସମୟ ସକାଳ ସନ୍ଧ୍ୟା ସମୟ ଏଠାରେ କଟେ। ଆମ ଘର ପାଖରେ ଥିବା ସେ ସବୁ ବୁଝାବୁଝି କରୁଥିଲେ, କିନ୍ତୁ ଯେହେତୁ ତାଙ୍କ ଦେହାନ୍ତ ହୋଇସାରିଛି, ସେ ତା ପରଠୁ ସେମାନେ ଅନ୍ୟ ଲୋକମାନେ ସବୁ ଦାୟିତ୍ୱ ନେଇଛନ୍ତି। ବହୁତ ଡେଭଲପ୍ ବି ହେଇଯାଇଛି। ସେତେବେଳେ କିଛି ନଥିଲା, କେବଳ ଶିବ ମନ୍ଦିର ଥିଲା। ଆମେ ସେଠି ଆସିକିରି ଯେତେବେଳେ କଟକ ଆସୁ, ଗାଁରୁ ଯେତେବେଳେ କଟକ ଆମେ ଆସୁ, ଏଠାରେ ଆମେ ଆସି ଖେଳୁ। ଆମେ ଭାଇ ଭଉଣୀ ସମସ୍ତେ ପଳେଇ ଆସୁ। ଏଠି ପବନ, ବହୁତ ପବନ ମାରେ ବହୁତ। ଏଠି ଆସି ଖେଳୁ। ଏଠି ବହୁତ ମନ୍ଦିର ନଥିଲା, କେବଳ ଶିବ ମନ୍ଦିର ଥିଲା, ଉତ୍ତରାୟଣୀ ମନ୍ଦିର ଥିଲା। ମୁଁ ସେ ଭିଡ଼ିଓ ବି କରିନି, ଆପଣଙ୍କୁ ନେକ୍ସଟ ଭିଡ଼ିଓ ସେଇଟା ଆପଣଙ୍କୁ ଦେଖେଇବି। ମୁଁ ଏବେ ଆସିଛି ଜଗନ୍ନାଥ ମନ୍ଦିର ପରିସରକୁ ବୁଲି ଆପଣଙ୍କୁ ସବୁ ଜିନିଷ ଦେଖେଇବି। ଆପଣ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିଲେ ଭିଡ଼ିଓଟି ଜାଣିପାରିବେ। ଏଠାରେ ବହୁତ ଫିଲ୍ମ ସୁଟିଂ ହେଇଛି, ଯେପରିକି ସାଥିରେ ଫିଲ୍ମ ଆପଣ ଦେଖିବେ ଏଠାରେ ସୁଟିଂ ହେଇଛି। ଆପଣ ଦେଖିଲେ ସେ ଫିଲ୍ମରେ ଦେଖିବେ। ମନ୍ଦିର ଦେଖନ୍ତୁ, ମନ୍ଦିର ଦେଖି ସାରିଲା ପରେ ଆପଣ ସେ ଫିଲ୍ମରେ ଦେଖିବେ ସାଥିରେ ଫିଲ୍ମରେ ଯେତେବେଳେ ଏଇଟା ସୁଟିଂ ହେଇଥିଲା। ମୁଁ ଦେଖିନି, କିନ୍ତୁ ସେଇଟା ମୁଁ ଆମ ଯେତେବେଳେ ଫିଲ୍ମ ଦେଖିଥିଲି ସେତେବେଳେ ଜାଣିପାରିଥିଲି ନାଇଁ, ଆମ ମନ୍ଦିର ପାଖରେ ଏଇଟା ସୁଟିଂ ହେଇଛି ବୋଲି। ଆଉ ଗୋଟେ ବି ଜଗା ହାତରେ ପଘା, ମୁଁ ଭାବୁଛି କନଫ୍ୟୁଜ୍ ରହିଛି, କିନ୍ତୁ ଜଗା ହାତରେ ପଘା ବି ସିଦ୍ଧାନ୍ତ ଆଉ ଅନୁଭବଙ୍କର ବି ଏଠି ବି ସୁଟିଂ ହେଇଥିଲା। ଆମେ ଦେଖିବାକୁ ଆସିଥିଲୁ। ଏଇଟା କେଉଁ ଫିଲ୍ମ ଆକୁରେଟ୍ ମୁଁ କହିପାରୁନି। ଏବେ ଚାଲନ୍ତୁ ଆମେ ମନ୍ଦିର ପରିସର ଭିତରକୁ ଯିବା। ନନା ମନା କରୁଛନ୍ତି କି ଭିତରକୁ ଯାଇକି ଭିଡ଼ିଓ ରେକର୍ଡ଼ କରିବା ପାଇଁ। ମୁଁ ସେଥିପାଇଁ ତାଙ୍କର ଦ୍ୱାର ପାଖରେ ଠିଆ ହୋଇ ରେକର୍ଡ଼ କରିବି, ଆପଣଙ୍କୁ ସେଇଠି ଜୁମ୍ କରିକି ଦେଖେଇବି। ଏଠାରେ ମନ୍ଦିର ଚାରିପାର୍ଶ୍ୱ ସମସ୍ତ ଦେବାଦେବୀ ବି ମୂର୍ତ୍ତି ରହିଛି। ଏଠାରେ ଦେଖନ୍ତୁ ମନ୍ଦିରର ଦ୍ୱାର ଯେଉଁ କବାଟ, ଦେଖନ୍ତୁ କେତେ ନିଖୁଣ ଭାବରେ କାମ ହେଇଛି। ତା ପାଖରେ ଠିଆ ହେଇ ଦେଖିଲେ ଏତେ ସୁନ୍ଦର ଲାଗୁଥିଲା, ମୁଁ ସେଥିପାଇଁ ଆପଣଙ୍କୁ ଜୁମ୍ କରିକି ଦେଖାଉଛି। ଏବେ ମୁଁ ଆପଣଙ୍କୁ ମନ୍ଦିରର ବାହାର ପାର୍ଶ୍ୱ ଦେଖାଉଛି। ଦେଖନ୍ତୁ କେତେ ଉଚ୍ଚତା ଏ ମନ୍ଦିରର। ବହୁତ ଭଲ କାମ ହେଇଛି ବି। ତା ପାଖରେ ଅଛନ୍ତି ମା ବିମଳା।
ଇଏ ହେଉଛି ବିମଳାଙ୍କ ମନ୍ଦିର। ଏଠି ବିମଳା ମନ୍ଦିରଙ୍କ ସାମ୍ନାରେ କାଶୀ ବିଶ୍ୱନାଥଙ୍କ ମନ୍ଦିର ବି ଅଛି। ଏଠି ମନ୍ଦିର ସାମ୍ନାକୁ ଦେଖନ୍ତୁ, କାଶୀ ବିଶ୍ୱନାଥଙ୍କ ମନ୍ଦିର ଏଇଟା। ଏଇଟା ଏବେ ବି ନୂଆ ହେଇଛି। ନୂଆ ହେଇଛି ମାନେ ମୁଁ ତ ଏଠିକି ଜମା ଆସିନଥିଲି। ତା ପାଖରେ ତା ସାମ୍ନାରେ ବି ଗୋଟେ କୂଅ ଅଛି। ଚାଲନ୍ତୁ ଏବେ ଠାକୁରଙ୍କ ସାମ୍ନାକୁ ପୁରା ଯିବା, ଦେଖିବା। ଏଠାରେ ଆପଣଙ୍କୁ ଜୁମ୍ କରିକି ଦେଖାଉଛି। ଏବେ ନୂଆ ହେଇଛି, ଏଇ 3, 4, 5 ବର୍ଷ ହେବ ଏଇଟା ହେଇଛି। ପୂର୍ବରୁ ଏଇଟା ନଥିଲା, ବିମଳା ମନ୍ଦିର ବି ନଥିଲା। କେବଳ ଜଗନ୍ନାଥ ମନ୍ଦିରଙ୍କ ପାଖରେ ଲକ୍ଷ୍ମୀ ମନ୍ଦିର ଅଛି, ସେପଟକୁ ଅଛି, ଆପଣଙ୍କୁ ଦେଖେଇବି ଏଠୁ ଗଲେ। ଏବେ ଚାଲନ୍ତୁ ଯିବା ଆମେ ଜଗନ୍ନାଥ ମନ୍ଦିର ପାଖରେ ଅଛନ୍ତି ମା ଲକ୍ଷ୍ମୀ, ତାଙ୍କ ମନ୍ଦିରକୁ ଚାଲ ଯିବା। ଜଗନ୍ନାଥ ମନ୍ଦିର ପରିସରରୁ ବାହାରିବା ପାଇଁ ଏପଟେ ଗୋଟେ ସାଇଡ଼ରେ ବି ବାଟ ଅଛି, ଦେଖିନିଅନ୍ତୁ। ଏଇଟା ହେଉଛି ମା ଲକ୍ଷ୍ମୀଙ୍କ ମନ୍ଦିର, ଦେଖନ୍ତୁ ତା ପରିସର ବି ଆପଣ ଦେଖିନିଅନ୍ତୁ।
ସବୁ ମନ୍ଦିରର ଗେଟ୍ ଦିଆହେଇଛି, କାହିଁକିନା ବହୁତ ଚୋରି ବି ହେଉଛି। ଯେବେ ବି ତିଆରି ହେଲାଣି, ଆମେ ବି ଦେଖିଛୁ, ସେଇଟା ସବୁବେଳେ ଗେଟ୍ ବି ଦିଆ ହୁଏ। କେବେ ସେଇ ପୂଜା ସମୟରେ ହିଁ ଖୋଲା ରୁହେ, ତାପରେ ଗେଟ୍ ତାଲା ପଡ଼େ। ଆଜି ବି ଗୁରୁବାର ଥିଲା, ଠାକୁରଙ୍କ ପାଖରେ ବହୁତ ଝୁଣା ଦିଆହେଇଛି। ପୁରା ସେ ଠାକୁରଙ୍କ ପାଖରେ ପୁରା ଅନ୍ଧାରୁଆ ଅନ୍ଧାରୁଆ ଦେଖାଯାଉଛି, କୁହୁଡ଼ି ଭଳିଆ। ଏଇଟା ହେଉଛି ମା ଲକ୍ଷ୍ମୀଙ୍କ ମନ୍ଦିର ସାମ୍ନା। ଦେଖନ୍ତୁ, ଏଠି ଦେଖନ୍ତୁ, ମନ୍ଦିର ପରିସର ଭିତରେ ଏକ ଛୋଟ ଭୋଗ ଦୋକାନ ବି ଅଛି। ଏଠାରେ ବି ତାଙ୍କର କଣ୍ଟାକ୍ଟ ନମ୍ବର ବି ଦିଆଯାଇଛି। ଯଦି ଆପଣ ଅର୍ଡ଼ର କରୁଛନ୍ତି କିଛି ପ୍ରସାଦ ପାଇଁ, ସେ କଣ୍ଟାକ୍ଟ ନମ୍ବରରେ ଆପଣ କଣ୍ଟାକ୍ଟ କରିପାରିବେ, ଅର୍ଡ଼ର ବି କରିପାରିବେ। ଏଠାରେ ବହୁତ ଅର୍ଡ଼ର ବି ଦିଆଯାଏ। ଏଠାରେ ବି ମୋ ଭଉଣୀର ବି ନିର୍ବନ୍ଧ ହୋଇଥିଲା। ଏ ଜଗନ୍ନାଥ ମନ୍ଦିର ନୁହଁ, ତା ସାମ୍ନାକୁ ଏକ ଶିବ ମନ୍ଦିର ଅଛି, ସେଠି ଆମର ନିର୍ବନ୍ଧ ହେଇଥିଲା। ଖାଇବା ପିଇବା ବି ସେଠି ହେଇଥିଲା। ଏଠି ବି ବାହାଘର ହେଉଛି, ସବୁ ପ୍ରକାର ବ୍ରତଘର ସବୁ ଜିନିଷ ଏଠି ହେଇପାରୁଛି। ଏବେ ଚାଲନ୍ତୁ ଦେଖିବା, ଏଠି ଆମର ଠାକୁରଙ୍କ ପ୍ରସାଦ ଖିଆଯାଏ। ବହୁତ ବଡ଼ ଜାଗା, ଏଠି ବହୁତ ଲୋକ ବସିପାରିବେ। ବର୍ଷା ହେଲେ ବି କୌଣସି ଅସୁବିଧା ହେବନି, ଉପରେ ଛାତ ଅଛି। ବହୁତ ବଡ଼ ପରିସରଟିଏ, ବହୁତ ଲୋକ ଏକାଥରକେ ବସିକି ବି ଖାଇପାରିବେ। ଏବେ ଚାଲନ୍ତୁ ଦେଖିବା ଠାକୁରଙ୍କ ରୋଷେଇ ଘର, ଯେଉଁଠି ଅନ୍ନ ପ୍ରସାଦ ତିଆରି ହୁଏ। ଏଇଟା ହେଉଛି ଠାକୁରଙ୍କର ପ୍ରସାଦ ଘର। ଏଇଠି ଠାକୁରଙ୍କ ପ୍ରସାଦ ତିଆରି ହୁଏ, ରୋଷେଇ ଘର। ଏଇଟା ହେଉଛି ମନ୍ଦିରର କାର୍ଯ୍ୟାଳୟ, ଯେଉଁଠି ମନ୍ଦିରର ସମସ୍ତ କାର୍ଯ୍ୟ ଏଥିରେ ସବୁ ଆଲୋଚନା ହୁଏ। କାଗଜପତ୍ର ବି ସବୁ ଏଇଠି ଆମର କାମ ହୁଏ। ଜଗନ୍ନାଥ ମନ୍ଦିରଟି କେବେ ସ୍ଥାପିତ ହୋଇଥିଲା, ଆପଣଙ୍କୁ ଜୁମ୍ କରିକି ଦେଖାଉଛି। ଶ୍ରୀ ଶ୍ରୀ ପୁରୁଷୋତ୍ତମ ଜୀଉ ମନ୍ଦିର ପ୍ରତିଷ୍ଠିତ 2001 ମସିହା, ଶ୍ରୀ ଗୁଣ୍ଡିଚା ମନ୍ଦିରର ସମସ୍ତ ପରିସର ଆପଣଙ୍କୁ ବୁଲେଇକି ମୁଁ ଦେଖେଇଲି। ଜଗନ୍ନାଥ ମନ୍ଦିର, ଲକ୍ଷ୍ମୀ ମନ୍ଦିର, ମା ବିମଳା ମନ୍ଦିର, କାଶୀ ବିଶ୍ୱନାଥ ମନ୍ଦିର। ତା ନେକ୍ସଟ ମୁଁ ଭିଡ଼ିଓଟି ଆପଣଙ୍କୁ ଦେଖେଇବି ଶିବ ମନ୍ଦିର, ଉତ୍ତରାୟଣୀ ମନ୍ଦିର। ଆପଣଙ୍କୁ ଏଇ ଭିଡ଼ିଓଟି କିଭଳି ଲାଗିଲା, ଆପଣ ନିଶ୍ଚୟ କମେଣ୍ଟ କରି ଜଣାଇବେ। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ରହୁଛି, ଜୟ ଜଗନ୍ନାଥ।